जो कि ଏୟାରଫିଲ୍ଡ ପୁଲିସ ଷ୍ଟେସନର ଗୋଟେ ରିମୋଟ ଲୋକେସନ ଅଛି, ବର୍ଡରିଂ ଜଟନୀ ପୁଲିସ ଷ୍ଟେସନ। ସେହି ଜାଗାରେ ଯେତେବେଳେ ସନ୍ଧ୍ୟା ସମୟରେ ସେ ତାଙ୍କର ଝିଆ, ଯାହାର ବୟସ ହେଉଛି 2.5 ବର୍ଷ, ତାକୁ ଯେତେବେଳେ ବାହାରକୁ ଖେଳିବାକୁ ପଠେଇଥିଲେ ଆଉ ସେ ଫେରିକି ଆସିନଥିଲେ। ତାକୁ ସେ ଯେତେବେଳେ ଖୋଜିବାକୁ ଗଲେ ଆଉ ତାକୁ ପାଇଲେନି। ତାଙ୍କୁ ପଚାରି ପଚାରିକି ଯେତେବେଳେ ସେ ଦେଖିଲେ ତ ତାଙ୍କର ପଡ଼ିଶା ଘରରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ସନ୍ତୋଷ ଖୁଣ୍ଟିଆ, ତା ଘରକୁ ସେ ଗଲେ ଖୋଜିବାକୁ ଆଉ ତାଙ୍କର ଯେଉଁ ଛୁଆ ଅଛି, ଛୁଆକୁ ସେଠି ପାଇଛନ୍ତି। ଆଉ କଣ୍ଡିସନ ଯାହା ଦେଖିକି ତାଙ୍କୁ ଜଣା ପଡ଼ିଗଲା କି ତା ସାଙ୍ଗରେ କିଛି ଖରାପ ଜିନିଷ ହେଇଛି। ଆଉ ଇମିଡ଼ିଏଟଲି ତାକୁ ନେଇକି ତାଙ୍କର ଘରକୁ ଆସିଛନ୍ତି और ଆସିକି ତାଙ୍କର ପରିବାର ସହିତ ପୋଲିସ ଷ୍ଟେସନକୁ ପହଞ୍ଚିଛନ୍ତି। ପୋଲିସ ଷ୍ଟେସନରେ ସେ ଏୟାରଫିଲ୍ଡ ପୋଲିସ ଷ୍ଟେସନରେ ରିପୋର୍ଟ ଦେଇଛନ୍ତି। ଖବର ପାଇଲା ପରେ ଏୟାରଫିଲ୍ଡ ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟର କରିଛି under section 376 AB IPC and section 6 POCSO Act। ଆଉ ଇମିଡ଼ିଏଟଲି ଏୟାରଫିଲ୍ଡ ପୋଲିସ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଛି ଆଉ ସେ ଅଭିଯୁକ୍ତ ତାକୁ ଲୋକେଟ୍ କରିବାକୁ ଆମର ଉଦ୍ୟମ ଆରମ୍ଭ ହେଇଛି। ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ତାକୁ ଲୋକେଟ୍ କରିବାକୁ। ଆମେ ଜାଣିବାକୁ ପାଇଲୁ କି ସେ ତାର ଜଣେ ସାଙ୍ଗ ସହିତ ସେଠୁ ଫରାର ହେଇଯାଇଛି ଆଉ ସେଠୁ ଫରାର ହେଇକି ସେ ପିପିଲି ଏରିଆକୁ ଯାଇଛି और ସେଠି କୋଉଠି ଲୁଚିଛି। ଇମିଡ଼ିଏଟଲି ଏୟାରଫିଲ୍ଡ ପୁଲିସ ସେ ପିପିଲି जो ଲୋକେସନ୍ ଅଛି, ଲୋକେସନକୁ ସେମାନେ ମୁଭ୍ କରିଛନ୍ତି और ସେଠି ବି ଯେତେବେଳେ ଟିମ୍ ପହଞ୍ଚିଲା, ସେ ଖବର ପାଇକି ସେଠୁ ଫରାର ହେଇଯାଇଥିଲା और କଣ୍ଟିନ୍ୟୁଅସଲି ସର୍ଚ୍ଚ କଣ୍ଟିନ୍ୟୁ ହେଉଥିଲା। ଆଇଆଇସି ଏୟାରପୋର୍ଟ और ଆଇଆଇସି ଏୟାରଫିଲ୍ଡ ଦୁଇ ଜଣ ଯାକ ମିଶିକି ଗୋଟେ ଅପରେସନ୍ ଚଲାଇଥିଲେ ଏ ଅଭିଯୁକ୍ତକୁ ଖୋଜିବା ପାଇଁ ଆଣ୍ଡ ୱିଦିନ୍ 24 ଆୱାର୍ସ ଆମେ ଅଭିଯୁକ୍ତକୁ ଖୋଜିବାକୁ ସଫଳ ହେଇଛୁ। ପୋଲିସ ତରଫରୁ ସବୁ ପ୍ରକାରର ଇନଭେଷ୍ଟିଗେସନ ପ୍ରୋସିଜର କମ୍ପ୍ଲିଟ୍ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ କୁ ଆମେ ସେ ଘଟଣାସ୍ଥଳକୁ ନେଇକି ଯାଇଛୁ। ସାଇଣ୍ଟିଫିକ୍ ଟିମ୍ ସବୁ ପ୍ରକାରର ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଯାହା ଘଟଣାସ୍ଥଳରେ ଥିଲା, ସେଟାକୁ ସିଜ୍ କରିଛନ୍ତି। ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ମଧ୍ୟ immediate medical care and attention ଦିଆଯାଇଛି। ପରିବାର ଲୋକଙ୍କୁ ଆମ ତରଫରୁ କାଉନସିଲିଂ କରାଯାଇଛି और ଯାହା ୱେରିଂ ଆପରେଲ ଭିକ୍ଟିମ୍ର, ସେଟା ସିଜର କରାଯାଇଛି। ଭିକ୍ଟିମ୍ଙ୍କ ମେଡ଼ିକାଲ କରାଯାଇଛି और ଆକ୍ୟୁଜ୍ଡକୁ ମଧ୍ୟ ଆରେଷ୍ଟ କଲା ପରେ ଆକ୍ୟୁଜ୍ଡଙ୍କ ମେଡ଼ିକାଲ ଏକ୍ଜାମିନେସନ୍ କରାସାରିଛି। ଆଉ ଯାହା ସର୍କମଷ୍ଟାନ୍ସେସ୍ ଅଛି और ଯେତେ ବି ଏଭିଡେନ୍ସ ଆମକୁ ମିଳିଛି, ସନ୍ତୋଷ ଖୁଣ୍ଟିଆକୁ ଆମେ ଏ ଭିତରେ ଦୋଷୀ ପାଇଛୁ और ତାକୁ ଏ କେସ୍ରେ ଆରେଷ୍ଟ କରିକି କୋର୍ଟକୁ ଆଜି ଏୟାରଫିଲ୍ଡ ପୋଲିସ ଷ୍ଟେସନ ଚାଲାଣ କରୁଛୁ।
ସାର୍, କୋଉ ପରିସ୍ଥିତିରେ କେମିତି ଆକ୍ୟୁଜର ପୂର୍ବରୁ କିଛି ଏମିତି ମାନସିକତା ଥିଲା ନା କୋଉ ପରିସ୍ଥିତିରେ କେମିତି ଦୁଷ୍କର୍ମ?
ଆକ୍ୟୁଜ୍ଡର ବୟସ ହେଉଛି 23 ବର୍ଷ ଆଉ ସିଏ ରେଗୁଲାର ଯେହେତୁ ପଡ଼ିଶା ଅଛି, ସେଠି ଯିବା ଆସିବା ହେଉଥିଲା और ଭିକ୍ଟିମ୍କୁ ମଧ୍ୟ ସେ ଚିହ୍ନିଥିଲା और ଆକ୍ୟୁଜ୍ ଗୋଟେ ଟ୍ରକ୍ ଡ୍ରାଇଭର ହିସାବ, ଗୋଟେ ଡ୍ରାଇଭର ହିସାବରେ କାମ କରୁଛି। और ସେଇ ରାତି ମଧ୍ୟ ସେ ଯେତେବେଳେ ଦେଖିଲା ଭିକ୍ଟିମ୍କୁ, ଦେଖିକି ତାକୁ ସେ ନେଇକି ଯାଇଛି ଘରକୁ और ସେଇ ସମୟରେ ସେ ସବୁ ଘଟଣା ହେଇଛି।
ସାର୍, ଭିକ୍ଟିମର
ସାର୍, କ'ଣ ଡ୍ରଙ୍କେନ୍ କଣ୍ଡିସନରେ ଏସବୁ ଜିନିଷ କରିଛି ନା କ'ଣ ତା ମାନସିକ ଭାବେ କରିଛି?
ଦେଖନ୍ତୁ, ତାର ମେଡ଼ିକାଲ କରାଯାଇଛି और ସେଇ ସମୟରେ ଯେହେତୁ ସେ ଫରାର ହେଇଯାଇଥିଲା, ତ ମେଡ଼ିକାଲ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କି ବ୍ଲଡ଼ ସାମ୍ପଲ୍ ଜଣାପଡ଼ିବ କି କେଉଁ ସିଚୁଏସନ୍ ଥିଲା। ପରନ୍ତୁ ଯେତେବେଳେ ତା ଭିକ୍ଟିମ୍ର ମା ପହଞ୍ଚିଛନ୍ତି, ସେ ତାଙ୍କୁ ଧମକ ମଧ୍ୟ ଦେଇଛି।
ଏଭିଡେନ୍ସ ଟାମ୍ପରିଂ ସାର୍ କରିବା ପାଇଁ କିଛି ପ୍ଲାନ୍ କରିଥିଲା କି?
ଏଭିଡେନ୍ସ ସବୁ ଯାହା ଥିଲା ଆମେ କଲେକ୍ସନ୍ କରିବାରେ ସକ୍ଷମ ହେଇଛୁ और ସାଇଣ୍ଟିଫିକ୍ ଟିମ୍ ର ଯେଉଁ ଆମର ଅଫିସର ଅଛନ୍ତି, ସେ ବି ସ୍ପଟକୁ ଯାଇକି ସେଠୁ ଯେଉଁ ବେଡ଼ିଂ ଥିଲା, ୱେରିଂ ଆପ୍ରେଲ ଥିଲା, ସବୁ ଇମ୍ପୋର୍ଟାଣ୍ଟ ସାମ୍ପଲ୍ ଯେଉଁ କି କେସ୍ରେ ରିକଭର ହେବା କଥା, ସବୁ ସିଜର କରାଯାଇଛି।
ଭିକ୍ଟିମର ହେଲ୍ଥ କଣ୍ଡିସନ ୱର୍ଷ୍ଟ ଅଛି କି ନା
ଭିକ୍ଟିମ୍ର ହେଲ୍ଥ କଣ୍ଡିସନକୁ ମନିଟର କରାଯାଉଛି और ତାଙ୍କୁ ମେଡ଼ିକାଲ ମଧ୍ୟ କରାଯାଇଛି। ତାଙ୍କୁ ଆମର ପୁଲିସ ଟିମ୍ ପରିବାରକୁ ସାଙ୍ଗରେ ଅଛନ୍ତି और ଟାଇମ୍ ଟୁ ଟାଇମ୍ ତାଙ୍କୁ ଯେଉଁ ହେଲ୍ପ ରିକ୍ୱାୟାର୍ଡ଼ ଅଛି ସେସବୁ ଦିଆଯାଉଛି। ଭିକ୍ଟିମ୍ କମ୍ପନସେସନକୁ ଏକ୍ସପେଡାଇଟ୍ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ସାର୍?
କିଛି ମାମଲା ଥିଲା?
ନାଇଁ, ଏବେ ସୁଦ୍ଧା କିଛି ତା ଉପରେ ମାମଲା ଜଣାପଡ଼ିନି। और ଇନଭେଷ୍ଟିଗେସନରେ ଯଦି ଆଉ ଫର୍ଦର ଆଉ କେଉଁ ଏରିଆରେ ଆଉ କେଉଁ ଥାନାରେ ଯଦି ତା ଉପରେ କିଛି କେସ୍ ଥିବ, ସେଇଟା ଆମେ ଏଷ୍ଟାବ୍ଲିଶ କରିବୁ।